ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ଚାହାରୁ ଟିକେ ଆରମ୍ଭ କରିଦେବା ବ୍ଲଗ୍ଟା। ଆଉ ଗୋଟେ ଜୀବନରେ କିଏ ଜାଣିଛି କ'ଣ ହେବ, ସବୁବେଳେ ତ ଖୁସିରେ ରହିବା ଆବଶ୍ୟକ ଥାଏ। ତେଣୁ ସକାଳୁ ସକାଳୁ ଚାହା ଟିକେ ପିଇଦେବା। ପିଇ ଦେଇ ସାରିକି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି, ଯେଉଁଟାକି ଆପଣଙ୍କ ଡେଲି ଲାଇଫ୍ରେ ବହୁତ କାମରେ ଆସିବ ବୋଲି ମୁଁ ଭାବୁଛି। ତାହେଲେ ଡେରି ନ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖ, ଏଇଟା ରୋଷେଇ ଘରୁ ମୋତେ ସଫା କଲାଗଲେ ଦୀପାବଳିରେ ମିଳିଲା, ଦୁଇ ତିନିଟା ଖୋଳ ମିଳିଥିଲା ମୋତେ। ମୁଁ ତାକୁ କ'ଣ କରିବି ବୋଲି ଭାବିକି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ସୁନ୍ଦର ଅର୍ଗାନାଇଜର ପ୍ରସ୍ତୁତ କରିକି ଦେଖେଇଦେବି। ହେଲା, ଦେଖନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଏଇଟାକୁ ମୁଁ କେମିତି ଭାବରେ ଟେପ୍ ଦେଇକି ସାଇଡ଼୍ ଗୁଡ଼ା କଭର୍ କରିଦେଇଛି। ଆଉ ଡିଜାଇନ୍ କଲା ଭଳିଆ, ଗୋଟେ ବକ୍ସ ଡିଜାଇନ୍ କଲା ଭଳିଆ ମୁଁ ତାକୁ ଛୁରୀରେ ମାପ ନେଇକି କାଟିକି ବନେଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଭଲ ଲାଗିବ ବୋଲି। ଦେଖନ୍ତୁ ତ, କେତେ ସୁନ୍ଦର ଭାବରେ କାଟିଦେଲି। ଆଉ ଯେମିତି ଗୋଟେ କାନ୍ଥରେ ଟଙ୍ଗେଇଲା ଭଳିଆ ବନେଇଦେବା, ଆଉ ଯେଉଁଟାକି ଦେଖିଲେ ବି ଭଲ ଲାଗିବ। ଆଉ କ'ଣ ତା ଭିତରେ ରଖିବା, କ'ଣ କରିବା, ସେଇଟା ଆଗକୁ ଦେଖିବା। ଦେଖନ୍ତୁ, ଏମିତିଆ ଭାବରେ କରିଦେଇକି ତାକୁ ବି ଟେପ୍ରେ ଗୋଡ଼େଇ ଦେବେ। ମୁଁ ଏଇଟାକୁ କରିବା ପାଇଁ କ'ଣ କରିଛି ନା, ଟିକେ ୱାଲପୁଟିର ୟୁଜ୍ କରିଛି। ୱାଲପୁଟିଟା ହାର୍ଡ଼ୱେର୍ ଷ୍ଟୋରରେ 30 ଟଙ୍କା କେଜିରେ ମିଳିଯାଉଛି, ଯେଉଁଟାକି ମୁଁ ତାକୁ ପାଣି ଦେଇକି ଗୋଟେ ଘୋଳ ଯେଉଁଟା କହନ୍ତି ପ୍ରସ୍ତୁତ କରିଦେବେ। ଭଲ ଭାବରେ ମିଶେଇକି ଗୋଟେ ପେଷ୍ଟ ଭଳିଆ କରିଦେବେ। କରିକି ତାକୁ ଏମିତିଆ ସବୁ ସେ ଖୋଳ ସାରା ତାକୁ ପୁରା କଭର୍ କରିଦେବେ। ଆଉ କଭର୍ କରିଦେଇ ସାରିଲା ପରେ ଶୁଖେଇ ଦେବେ। ଶୁଖିଗଲା ପରେ ଯେଉଁ ଭଳିଆ ଇଚ୍ଛା ହେବ, ତୁମେ ତୁମର କଲର୍ ଦେଇପାରିବ। ମୋତେ ତ ଏଇ ପର୍ପଲ୍ କଲର୍ଟା ଟିକେ ଇଚ୍ଛା ହେଲା, ଦେଇଦେଲି। ଦେଖନ୍ତୁ, ଏମିତିଆ ଜିନିଷ କରିକି ଆମେ ଘରେ ରଖିପାରିବା ଆଉ ସୁନ୍ଦର ଭାବରେ ନିଜର ଘରକୁ ସଜେଇ ପାରିବା ଅଦରକାରୀ ଜିନିଷରେ। ଆଉ ଏଇ ଟିପ୍ସଟା ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କହିବେ। ଦେଖ, ଏ ତାପରେ ମୁଁ ଡିଜାଇନ୍ ଗୋଟେ କରିଦେଲି। ଡିଜାଇନ୍ କରିଦେଇ ସାରିଲା ପରେ ସୁନ୍ଦର ସେ ଏମିତିଆ ଡିଜାଇନଟେ କରିଦେବେ। ଦେଖନ୍ତୁ, ଦେଖ କେତେ ସୁନ୍ଦର ଗୋଟେ ଖୋଳ ପ୍ରସ୍ତୁତ ହେଇଗଲା। ଆଉ କିଛି ବିନ୍ଧି ଥିଲା, ଯେଉଁଟାକି ମୁଁ ତା ମଝିରେ ଦେଇଦେଲି ସୁନ୍ଦର ଦେଖା ହେବା ପାଇଁ। ଆଉ ତାକୁ କାନ୍ଥରେ ଟାଙ୍ଗିଦେବେ କିଛି ବଞ୍ଚ ନେଇକି, ଯେଉଁଟା ଫ୍ଲାୱାର ବଞ୍ଚ ନେଇକି କି ଗୋଟେ ପ୍ଲାଷ୍ଟିକରେ ଯେଉଁ ଆଜିକାଲି ମିଳୁଛି ଯେଉଁଟା, ସେମିତିଆ ଦେଇପାରିବେ। ନହେଲେ ମନି ପ୍ଲାଣ୍ଟ ଗୋଟେ କପ୍ରେ ହଉ, ଗ୍ଲାସ୍ରେ ହଉ ରଖିକି ତାକୁ ଏମିତି ହ୍ୟାଙ୍ଗିଂ ବି କରିପାରିବେ। ନହେଲେ ତାକୁ ଅର୍ଗାନାଇଜର ଭାବରେ ଘରେ ଯେଉଁଟା ଟିକିଲି ହେଲା କି ଆପଣଙ୍କର ଯେଉଁ ହ୍ୟାଣ୍ଡ ୱାଶ୍ ହେଲା, ପାଉଡ଼ର ହେଲା କି ଗୋଟେ କିଛି କ୍ରିମ୍ ଫ୍ରିମ୍ ହେଲା, ତାକୁ ଅର୍ଗାନାଇଜ୍ ବି କରିପାରିବେ। ଦେଖ, ଶୁଖିଗଲା ପରେ ଏଇଟା ପୁରା ବହୁତ ସୁନ୍ଦର ହେଇଯିବ। ଆଉ ଏ ଖୋଳକୁ ଆପଣ ଗୋଟେ ଡ୍ରେସିଂ ଟେବୁଲ୍ ପାଖରେ ବି ଟାଙ୍ଗି ପାରିବେ। ତା ଭିତରେ ଚିଠି ହେଲା କି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାଗଜ ହେଲା, ଯେଉଁଟାକି କାନ୍ଥରେ ଆମେ ରଖିକି ଟାଙ୍ଗି ପାରିବା। ଏମିତିଆ ଭାବରେ ଏ ଖୋଳର ୟୁଜ୍ ଆପଣ କରିପାରିବେ। ଦେଖ, ଆମେ କେତେ ସୁନ୍ଦର ଜିନିଷ ବନେଇଦେଲେ। ଏକୁ କିନ୍ତୁ ଆମେ ଫିଙ୍ଗି ଦେଉଥିଲେ। ଯଦି ବି ହେବ, ଆପଣ କଭର୍ ଦେଇକି ବି ଏଇଟା କରିପାରିବେ। ଦେଖ, ତା ଭିତରେ ବିନ୍ଦି ଫିନ୍ଦି ମୁଁ ଯାହା ପାଇଲି ସବୁ ରଖିଦେଇଛି। କ୍ଷମା କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ସେ।